ସମୁଦ୍ର ମୁହାଣ ଖୋଳାକୁ ନେଇ ଦୁଇ ଗାଁ ମଧ୍ୟରେ ସଂଘର୍ଷ। ଗଞ୍ଜାମ ଚିକିଟି ରାମାୟପାଟଣା କତୁରୁ ଗ୍ରାମବାସୀ ମୁହାଁମୁହିଁ। ବୈଠକ ବେଳେ ତହସିଲଦାର ଓ ଗୋଳନ୍ଥରା ପୋଲିସ ଉପସ୍ଥିତିରେ ପିଟାପିଟି। ଆକ୍ରମଣରେ 5 ଜଣ ଆହତ ହୋଇଛନ୍ତି। ସମସ୍ତେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର ହୋଇଛନ୍ତି। ମୁହାଣ ନିକଟରେ ବିଏନ୍ଏସ୍ 163 ଜାରି ହୋଇଥିବା ବେଳେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ଗଣ୍ଡଗୋଳ ଯୋଗୁଁ ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରିଲାନି। ମୁହାଣ ଖୋଳିବାକୁ ରାମାୟପାଟଣା ଲୋକ ସମର୍ଥନ କରୁଥିବା ବେଳେ କତୁରୁ ଗ୍ରାମବାସୀ ବିରୋଧ କରୁଛନ୍ତି, ଯାହାକୁ ନେଇ ବିବାଦ ଉପୁଜିଛି। ସତ୍ୟନାରାୟଣ ପାଢ଼ୀ ଆମ ଦିଗପହଣ୍ଡି ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ସତ୍ୟନାରାୟଣ, ସମୁଦ୍ର ମୁହାଣ ଖୋଳାକୁ ନେଇ ଦୁଇ ଗାଁ ମଧ୍ୟରେ ସଂଘର୍ଷ, ଇଏ ପ୍ରକୃତରେ ଘଟଣା କ'ଣ ରହିଛି? କାହିଁକି ଏଭଳି ଏକ ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିଲା?
ହଁ, ଦେଖନ୍ତୁ ବିବର୍ତ୍ତନ, ଯୋଉ ଚିକିଟି ବ୍ଲକର ରାମାୟପାଟଣା ଯୋଉ କୁତୁରୁ ରହିଛି, କୁତୁରୁ ନିକଟରେ ଏକ ବଡ ନାଳ ରହିଛି, ଯାହାକି ବଡ ନାଳର ପାଣିକୁ ସମୁଦ୍ର ମୁହାଣ କରାଯାଇଛି। ନୂଆ ମୁହାଣ ଗୋଟେ କରାଯାଇଛି, ଯାହାକି ରାମାୟପାଟଣାର ଲୋକମାନେ ଜେସିବି ମାଧ୍ୟମରେ ତାକୁ ଗୋଟେ ମୁହାଣ କରିଛନ୍ତି, ଯାହା ଫଳରେ ସେମାନେ ଡଙ୍ଗା ଯୋଗେ ସମୁଦ୍ରକୁ ସୁରକ୍ଷିତ ଯାଇପାରିବେ, ତା ସହିତ ମାଛ ଧରିପାରିବେ ରାମାୟପାଟଣା ଲୋକମାନେ। ତା ସହିତ ଯୋଉ କୁତୁରୁ ରହିଛନ୍ତି, କୁତୁରୁ ଲୋକମାନେ କହିବା ପ୍ରକାର ଯେ ସେମାନେ ମଧ୍ୟ ମତ୍ସ୍ୟଜୀବୀ ସମ୍ପ୍ରଦାୟର, କିନ୍ତୁ ସେମାନଙ୍କୁ ଯେତେବେଳେ ସମୁଦ୍ରରେ ଲହଡି ଆସିବ, ସେଇ ସମୟରେ ଗାଁ ଭିତରକୁ କାଳେ ସମୁଦ୍ର ପାଣି ଆସିଲେ, ଯାହାକି ଗାଁ ଭିତରେ ପାଣି ପଶିଲେ ବନ୍ୟା ପରିସ୍ଥିତି ଉପୁଜିପାରେ, ତାକୁ ଆଶଙ୍କା ରଖି ସେମାନେ ତାକୁ ବିରୋଧ କରିଥିଲେ। ଆଜି ଯେତେବେଳେ ଯୋଉ ଚିକିଟି ତହସିଲଦାର, ଗୋଳନ୍ଥରା ଥାନା ଅଧିକାରୀ, ସ୍ଥାନୀୟ ପ୍ରଶାସନ ପକ୍ଷରୁ ସେଇ ସ୍ଥାନରେ ଏକ ବୈଠକ ଡକାଯାଇଥିଲା, ଯାହାକି ଦୁଇ ଉଭୟ ଗ୍ରାମବାସୀଙ୍କ ମଧ୍ୟରେ ଏହାକୁ ଆପୋଷ ବୁଝାମଣା କରି ସମାଧାନ କରାଯାଇ ଏହାର ନିଷ୍କର୍ଷ ବାହାର କରିବା ପାଇଁ ଯେତେବେଳେ ବସିଥିଲେ, ହଠାତ୍ ସେଇ ସମୟରେ କିଛି ଗ୍ରାମବାସୀଙ୍କ ମଧ୍ୟ, ଉଭୟ ଗ୍ରାମବାସୀଙ୍କ ମଧ୍ୟରେ ପାଟିତୁଣ୍ଡ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା କି ତହସିଲଦାର ମଧ୍ୟ ଭୟଭୀତ ଅବସ୍ଥାରେ ଥିଲେ। ସେଇ ସମୟରେ ଯୋଉ ଟେକା ପଥର ତା ସହିତ ଠେଙ୍ଗା ବାଡି ମଧ୍ୟ ରେ ଆକ୍ରମଣ ହୋଇଥିଲେ। 5 ଜଣ ମଧ୍ୟ ଆହତ ହେଇଛନ୍ତି, ସେଥିମଧ୍ୟରୁ ଜଣଙ୍କର ଅବସ୍ଥା ଗୁରୁତର ହୋଇଛି। 5 ଜଣ ଯାକୁ ବ୍ରହ୍ମପୁର ଏମକେସିଜି ସ୍ଥାନାନ୍ତର କରାଯାଇଛି, ସେମାନଙ୍କୁ ଚିକିତ୍ସା ଜାରି ରହିଛି। ଅନ୍ୟପଟେ ଯଦି କହିବା, ଜିଲ୍ଲା ପ୍ରଶାସନ ପକ୍ଷରୁ ସେଇ ଯୋଉ ଦୁଇଟି ଗାଁ ଓ ମୁହାଣ ରହିଛି, ଏହି ସ୍ଥାନକୁ 184 ଧାରା ଜାରି କରାଯାଇଛି। ଡାକବାଜି ଯନ୍ତ୍ର ଦ୍ୱାରା ଏମାନଙ୍କୁ ମଧ୍ୟ 144 ଧାରାରେ ଯାହା ନିୟମ ଗୁଡ଼ିକ ରହିଛି ସେଗୁଡ଼ିକ ସବୁ ସେଠାରେ ଆଲର୍ଟ କରାଯାଇଛି। ବିବର୍ତ୍ତନ।
ସତ୍ୟ, ଏ ଯେଉଁ ପରିସ୍ଥିତି ଉପୁଜିଲା ପ୍ରଶାସନର ଉପସ୍ଥିତିରେ, ଯାହା ଆପଣ କହୁଛନ୍ତି ତହସିଲଦାର ସେଠାରେ ଉପସ୍ଥିତ ଥିଲେ, ଆପୋଷ ବୁଝାମଣା ଆଲୋଚନା ପାଇଁ ଚେଷ୍ଟା କରାଯାଉଥିଲା ଯଦି ଆମେ ଦେଖିବା, ତେବେ ଏ ପରିସ୍ଥିତି ପର୍ଯ୍ୟନ୍ତ ଘଟଣା ଗଲା କେମିତି? କାହିଁକି ଆରମ୍ଭରୁ ତାକୁ ସମାଧାନ କରିବାକୁ ଚେଷ୍ଟା କରାଗଲା ନାହିଁ? ଏବଂ ଯେଉଁ ମୁହାଣ ଖୋଳିବାକୁ ନେଇ ଏଭଳି ପରିସ୍ଥିତି ଉପୁଜିଛି, ପ୍ରକୃତରେ ସେଟା ଅନୁମତି କିଏ ଦେଇଥିଲା ଯେ ଏ ମୁହାଣକୁ ଖୋଳିବା ପାଇଁ ବା ଏ କାର୍ଯ୍ୟ କରିବା ପାଇଁ?
ହଁ, ଦେଖନ୍ତୁ, ଯେଭଳି ଭାବେ ଯୋଉ ରାମାୟପାଟଣା ଯୋଉ କୁତୁରୁ ରହିଛି, ଏଇ ଦୁଇଟି ଗାଁ ସମୁଦ୍ରର ତଟବର୍ତ୍ତୀ ଅଞ୍ଚଳରେ ରହିଛି। ଯେତେବେଳେ ରାମାୟପାଟଣା ବା କୁତୁରୁର ଯୋଉ ଗ୍ରାମବାସୀ ମାନେ ରହିଛନ୍ତି, ଅନେକ ସମୟରେ ସମୁଦ୍ରକୁ ମତ୍ସ୍ୟ ଆଣିବା ପାଇଁ ଯାଇଥାନ୍ତି, ଯାହା ଫଳରେ ଏମାନଙ୍କ ପରିବାର ଚଳିଥାଏ। ଯଦି କହିବା, ୟାକୁ ମଧ୍ୟ ପ୍ରଶାସନ ପୂର୍ବରୁ ମଧ୍ୟ ସଜାଗ ହବାର ଆବଶ୍ୟକତା ବର୍ତ୍ତମାନ ହୋଇ, ଯାହାକି ପୂର୍ବରୁ ଜାଣିବା ଦରକାର ଥିଲା। ତା ସହିତ ଏମାନଙ୍କୁ ମଧ୍ୟ
ତେବେ ଯାହାକୁ ନେଇ ଉଭୟ ଗାଁ ଭିତରେ ଗଣ୍ଡଗୋଳ ଦେଖିବାକୁ ମିଳିଥିଲା, ଅସନ୍ତୋଷ ଦେଖିବାକୁ ମିଳିଥିଲା, ପରିସ୍ଥିତି ଉତ୍ତେଜନାମୂଳକ ଏମିତି ହୋଇଥିଲା ଯେ 163 ଧାରା ଜାରି କରିଛି ପ୍ରଶାସନ ଉକ୍ତ ଘଟଣାସ୍ଥଳରେ। ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ପାଢ଼ୀ, ଆମ ପ୍ରତିନିଧି ଆମ ସହିତ ଅଧିକ ଆଲୋଚନା କରୁଥିଲେ।